Because car ନୂଆ ଆସିଲେ ସେ ଚାହୁଁଥିଲା କି ପୁରୀରେ ଯାଇକି ପୂଜା କରିକି ଆଣିବା ପାଇଁ। ଏବେ ବି ଅଲରେଡ଼ି ରାତି 9ଟା ହେଇଗଲାଣି। ଫାର୍ଷ୍ଟ ଆକ୍ଚୁଆଲି ନନାଙ୍କୁ ଡାକିକି ଗାଡ଼ିର ପୂଜା କରେଇଦେବା। ଫାଇନାଲି ଏଠି ବାଟ ମଙ୍ଗଳାଙ୍କ ପାଖରେ ମମି ଗାଡ଼ି ପୂଜା ବି ହେଇଗଲା। ତ ଏବେ ଯିବା ଜଗନ୍ନାଥ ମନ୍ଦିର, ଯାଇକି ଏବେ ଜଗନ୍ନାଥଙ୍କ ଦର୍ଶନ କରିବା। ମନ୍ଦିର ଆମେ ପହଞ୍ଚି ଯାଇଛୁ। ରାତି 10ଟା ହେଇଛି, କିନ୍ତୁ ଏପଟ ଦ୍ୱାର ବନ୍ଦ ଅଛି। ପୁରା କରିଡର ଖାଲି ଅଛି, ବହୁତ ହି ସୁନ୍ଦର ଲାଗୁଛି। ଫାଇନାଲି ଟାଇମ୍ ହେଇଛି 11:30, ଆମର ଦର୍ଶନ ହେଇଯାଇ। ମୁଁ ତ ସଜେଷ୍ଟ କରିବି ରାତି 10ଟା ପରେ ଆସନ୍ତୁ। ନେକ୍ସଟ ଟାଇମ୍ ଆଉ ସକାଳେ କେବେ ବି ଆସିବା ନାହିଁ। ଆଉ ଆମେ ଆଜି ବହୁତ ହି ଟେଷ୍ଟି ଅବଢ଼ା ଖାଇଛୁ। ହେଇଛି 12ଟା, ରାସ୍ତା ପୁରା ଖାଲି ଅଛି। ସେଇଟା ପଛଟା 650, ସାମ୍ନାଟା ମାନେ ଆଡଜଷ୍ଟ କରିକି ମୁକୁଟ କରିକି।
400।
ଏତେ ରାତିରେ ମୁଁ କେବେ ବି ମାନେ ପୁରୀର ବଡ଼ଦାଣ୍ଡରେ ବୁଲି ନଥିଲି। ଆଜି ହେଉଛି ମୋର ଫାର୍ଷ୍ଟ। ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ସୁନ୍ଦର ବ୍ଲଗକୁ ମୁଁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି। ସୋ ଯଦି ପ୍ରିଭିୟସ୍ ବ୍ଲଗ ଆପଣମାନେ ଦେଖିଥିବେ, ତାହେଲେ ଜାଣି ଯାଇଥିବେ କି ଭାଇ ଗୋଟେ ନୂଆ କାର୍ ଆଣିଛି, ଯେଉଁଟା ହେଉଛି ଟାଟା ସଫାରି। ଆଉ ଏବେ ଆପଣ କାର୍ ସିଟ୍ରେ ଯେଉଁ ଏତେ ସାରା ପଲିଥିନ୍ ଲାଗିଛି, ତାକୁ ଦେଖିକି ବି ଜାଣି ଯାଇଥିବେ କି ଆମେ ନୂଆ କାର୍ରେ ହିଁ ଅଛୁ। ସୋ ଏବେ ଆକ୍ଚୁଆଲି ଆମର ପ୍ଲାନିଂ ଥିଲା କି ଆମେ ଯିବୁ ପୁରୀ, because car ନୂଆ ଆସିଲେ ସେ ଚାହୁଁଥିଲା କି ପୁରୀରେ ଯାଇକି ପୂଜା କରିକି ଆଣିବା ପାଇଁ। ସୋ ଏବେ ଆମେ ବାହାରି ଯାଇଛୁ। ବାହାରିଲା ବେଳକୁ ଅବଭିୟସଲି ଟିକେ ଲେଟ୍ ହେଇଯାଇଛି, ବଟ୍ ଠିକ୍ ଅଛି, ଚାଲନ୍ତୁ। ନୂଆ କାର୍ରେ କ'ଣ ଏକ୍ସପିରିଏନ୍ସ ହେଉଛି ସେଟା ବି ଆପଣଙ୍କୁ ଦେଖେଇବି, ଆଉ ରାତିରେ ଯାଇକି ପୁରୀ ଦର୍ଶନ କେମିତି ହେଉଛି ସେଟା ବି ଆପଣଙ୍କୁ ଦେଖେଇବି। ଆଉ ଯେହେତୁ ଏଇଟା ଅଟୋମେଟିକ୍ କାର୍ ଅଛି, ତ ମେ ବି ଯଦି ଚାନ୍ସ ମିଳିଲା ତ ରାସ୍ତାରେ ମୁଁ ବି ଟିକେ ଡ୍ରାଇଭ୍ କରିବି। ସୋ ଆଉ ଏଇ ଯେଉଁ ଇଣ୍ଟ୍ରୋକୁ ବେଶୀ ଲଙ୍ଗ୍ କରିବାନି, ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓ। ଆଉ ଆଗକୁ ଆପଣ ଦେଖିବେ ପୁରୀରେ ଆମେ କ'ଣ କଲୁ, ରାସ୍ତାରେ କ'ଣ ଖାଇକି ଗଲୁ, ଆଉ କାର୍ ଏକ୍ସପିରିଏନ୍ସ ଆମର କେମିତି ରହିଲା, because ନୂଆ କାର୍ରେ ଏଇଟା ହେଉଛି ଆମର first long drive. So let's go. Finally ଆମେ ଭୁବନେଶ୍ୱର କ୍ରସ୍ କରିକି, ବ୍ରେକିଂ ଭଲ ଅଛି, ଆମେ ଏବେ ପୁରୀକୁ ଏଣ୍ଟ୍ରି କରୁଛୁ। ଆମକୁ ଏବେ ଯାଇ କିଛି ବି ଭଲ ଖାଇବାକୁ ମିଳିନି। ଦେଖାଯାଉ କୋଉଠି ଖାଇବାକୁ ଭଲ ମିଳିଲେ ଖାଇବା। ଏଇଠି ରଖିଲେ କ'ଣ ମିଳିବ କି? ଖାଲି ଚିପ୍ସ ବଗେରା ଅଛି, ଚିପ୍ସ ତ ଖାଇବା ନାହିଁ। ଆମେ ପୁରୀ ରାସ୍ତାରେ ଏବେ ବାହାରି ପଡ଼ିଛୁ। ଆଗରେ ପାପା, ଭାଇ ଡ୍ରାଇଭିଂ। ମମି, କେମିତି ଲାଗୁଛି ତମର ଫର୍ଷ୍ଟ ଲଙ୍ଗ ଡ୍ରାଇଭ୍?
ମିଶିକି ତ ଏନ୍ଜୟ କରୁଛୁ ଆଉ ଜଗନ୍ନାଥ ଦର୍ଶନ କରି ବାହାରିଛୁ।
ଆଚ୍ଛା, ଭଲରେ ଭଲରେ ଯାଇକି ଜଗନ୍ନାଥ ଦର୍ଶନ କରିକି ଆମେ ଆସିଯାଉ। ଏବେ ଆମେ ଯିବାର ଅଛି ଆକ୍ଚୁଆଲି ବାଟମଙ୍ଗଳା। ବାଟମଙ୍ଗଳାରେ ସେଠି ଗାଡ଼ିର ପୂଜା କରିକି ଦେନ୍ ଆମେ ଯିବୁ ପୁରୀ ମନ୍ଦିର ଦର୍ଶନ କରି। ସୋ ଚାଲନ୍ତୁ। ଖାଲି ଆମେ କିଛି ଖାଇବାକୁ ପାଇଲୁନି ଆଉ ଆମେ ଆସିକି ପହଞ୍ଚି ଗଲୁଣି ପୁରୀ। ପୁରା ପୁରୀ ହେଇଗଲା। ସୋ ଆଗ ଯାଇକି ବାଟମଙ୍ଗଳା ଆଗ ଯାଇକି କାରର ପୂଜା କରେଇଦେବା, ତାପରେ ଦେଖିବା କ'ଣ ଖାଇବା। ଆମେ ଆସିକି ଏବେ ବାଟମଙ୍ଗଳାଙ୍କ ପାଖରେ ପହଞ୍ଚି ଯାଇଛୁ। ଦେଖିପାରୁଥିବେ ପଛରେ ନୂଆ କାର୍, ଏଇଟା ହେଲା ଭାଇର ନ୍ୟୁ କାର୍, ଆଗରେ ବି ନ୍ୟୁ କାର୍, ସବୁଠି ଖାଲି ନ୍ୟୁ କାର୍ ହିଁ ଆଜି ଅଛି। ତ ଏଇଠିକି ଆମେ ସମସ୍ତେ ପୂଜା କରିବା ପାଇଁ ଆସିଛୁ। ମମି ଆଉ ଭାଇ କ'ଣ ଗୋଟେ କଥା ହେଉଛନ୍ତି। ତ ଚାଲନ୍ତୁ ଯିବା, ଫାର୍ଷ୍ଟ ଦର୍ଶନ କରିବା, ଦେନ୍ ଗାଡ଼ିର ପୂଜା କରିବା। ଏବେ ବି ଅଲରେଡ଼ି ରାତି 9ଟା ହେଇଗଲାଣି, ତ ହୋପଫୁଲି କି ମନ୍ଦିରରେ ପହଞ୍ଚିଲା ବେଳକୁ ମନ୍ଦିର ଖୋଲା ଥିବ। ତ ଫାର୍ଷ୍ଟ ଆକ୍ଚୁଆଲି ନନାଙ୍କୁ ଡାକିକି ଗାଡ଼ିର ପୂଜା କରେଇଦେବା, ଦେନ୍ ତାପରେ ମନ୍ଦିର ପାଇଁ ବାହାରିବା। ଗହଳି ଗହଳି ବି ଅଛି ଆଉ କେତେ ସାରା କାର୍ ଲାଗିଛି, ନୂଆ କାର୍ ଯେଉଁଟା ସମସ୍ତେ ପୂଜା ପାଇଁ ଆଣିଛନ୍ତି। ତ ଆମେ ବି ଚାହୁଁଥିଲୁ କି ବାଟମଙ୍ଗଳା କଠି ପୂଜା କରିବା ପାଇଁ। ତ ଡେଫିନେଟଲି ଆମର ଗୋଟେ ବହୁତ, ଓ କି ସାଉଣ୍ଡ! ତ ଡେଫିନେଟଲି ଗୋଟେ ଭଲ ଡିସିଜନ୍ ଥିଲା। ତ ଏଠି ପୂଜା ସାମାନ ନେଇଯିବା। ୟେସ୍, ପୂଜା ନେଇକି ଗଲେ ସେ କହିଲେ ଆସିକି ପୂଜା କରିଦେବେ। ସେଇଟା ଭଗବାନଙ୍କ ପୂଜା ପାଇଁ ଆସିଗଲା। ମମି, ନିଅ, ଯାଅ, ଭିତରକୁ ନେଇକି ଯାଅ। ପୂଜା କରି ସାରିଲା ପରେ ସେ ଗାଡ଼ିକୁ ପୂଜା କରିଦେବେ। ଗୋ। ହଁ, ଗାଡ଼ି ପୂଜା ପାଇଁ କହିଲା ପରେ ତ ସେ ଆମକୁ ଆଣିବା ପାଇଁ କହିଲେ। ମା ବାଟ ମଙ୍ଗଳା। ଦେଇଦିଅ ତାଙ୍କୁ। ଆମର ପୂଜା ହେଇକି ଆସିଯାଇଛି। ଏଠି ଆକ୍ଚୁଆଲି ଗୋଟେ ନୂଆ ଗାଡ଼ିର ପୂଜା ଚାଲିଛି, ମା ବାଟ ମଙ୍ଗଳା। ତାପରେ ଭାଇ ଆଣିଲା ପରେ ଏଇଠି ଗାଡ଼ି ରହିବ। ଗାଡ଼ି ପୂଜା ଏବେ ହବ। ଫାଇନାଲି ଏଠି ବାଟ ମଙ୍ଗଳାଙ୍କ ପାଖରେ ମମି ଗାଡ଼ି ପୂଜା ବି ହେଇଗଲା। ବାପା, ଗାଡ଼ି ପୂଜା ହେଇଗଲାଣି, don't worry.
ତ ଏବେ ଗାଡ଼ି ପୂଜା ଚାଲିଛି। ଗାଡ଼ି ପୂଜା ସରିଲା ପରେ ଦେନ୍ ଆମେ ଯିବା ପୁରୀ, ଜଗନ୍ନାଥଙ୍କର ଦର୍ଶନ କରିକି ସେଇଠୁ ଆସିବା। ଯା, ତୁ ବି ଯା। ହେ ଭଗବାନ, ଗାଡ଼ି ଭଲରେ ଚାଲୁ, ସବୁ କିଛି ଭଲରେ ହଉ, ସବୁବେଳେ ମା ସମସ୍ତଙ୍କୁ ଭଲରେ ରଖିଥାଅ।
ଏଟା ଘରକୁ ନେବା ପାଇଁ ଏଇଠି ବନ୍ଧା ଯାଇନି କି?
ବନ୍ଧା ହେଲା ପୁରା ଚୁଡ଼ି ତଳେ।
ଓ, ସେଇଠି ଗୋଟେ ବାନ୍ଧିଛନ୍ତି ଆଉ ଦୁଇଟା ଘରକୁ ନେବା। ନନା ପୁରା ମା ମଙ୍ଗଳାଙ୍କର କରିଦେଲେ।
ନନା ପୁରା ମାଆଙ୍କୁ ସିଙ୍ଗାର କରୁଛନ୍ତି।
ହଁ।
ଆର୍ଟିଷ୍ଟିକ ସେଥିପାଇଁ ହଉଛି ପୁରା ଏକଦମ।
ତ ଏବେ ଚାରିଟା ଚକାରେ ଚାରିଟା ଲେମ୍ବୁ ଅଛି। ହେଇଗଲା, ସବୁ ଭଲରେ ଚାଲୁ। ମାଙ୍କର ବଢ଼ିଆ ଗୋଟେ ସେ ଚିତ୍ର କରିଛନ୍ତି। ବାପା ବି ଫଟୋଗ୍ରାଫର ବନି ଯାଇଛନ୍ତି। ତ ଏବେ ଯିବା, ମାଙ୍କର ଆଶୀର୍ବାଦ ନେଇକି ବାହାରିବା ପୁରୀ ମନ୍ଦିର ଦର୍ଶନ କରିବା ପାଇଁ। ବାଟମଙ୍ଗଳାଙ୍କ ପାଖରେ ବି ବହୁତ ବଢ଼ିଆରେ ଆମର ପୂଜା ସରିଗଲା। ଆଉ ଏବେ ପାଖାପାଖି ସେଇ 9:30 ହେଲାଣି, 9:40, 45 ହେଇଗଲାଣି। ତ ଏବେ ଯିବା ଜଗନ୍ନାଥ ମନ୍ଦିର, ଯାଇକି ଏବେ ଜଗନ୍ନାଥଙ୍କ ଦର୍ଶନ କରିବା। ତ ପୂଜା ହେଇଯାଇଛି, ଆପଣମାନେ ବି ସମସ୍ତେ ଟିକେ ମାଙ୍କର ଦର୍ଶନ କରିଦିଅନ୍ତୁ। ଆଉ ଏବେ ଚାଲନ୍ତୁ ଯିବା ଜଗନ୍ନାଥଙ୍କର ଦର୍ଶନ ପାଇଁ। ଆମେ ଆକ୍ଚୁଆଲି ପୁରୀରେ ପହଞ୍ଚି ଯାଇଛୁ ଆଉ ଏବେ ଟୁକ୍ ଟୁକ୍ ରାଇଡ୍ ନେଇକି ଆମେ ଯାଉଛୁ ଏବେ ମନ୍ଦିରକୁ ଦର୍ଶନ କରିବା ପାଇଁ। ୱେଦର ବହୁତ ହି ବେଶୀ ବଢ଼ିଆ ଲାଗୁଛି। ଏବେ ଭିତରକୁ ଗଲେ ଜଣାପଡ଼ିବ କି କେତେ ଗହଳି ହେଇଛି। ଫାଇନାଲି ମନ୍ଦିରର ଦର୍ଶନ ହେଇଯାଇଛି, ମାନେ ବାହାରେ ଦର୍ଶନ ହେଇଛି, ଏବେ ଭିତରକୁ ଯାଇକି ଦର୍ଶନ କରିବା ବାକି ଅଛି। ରାତି 10ଟା ହେଲାଣି, ସୋ ଟିକେ ବୁଝିବା ପାଇଁ ପଡ଼ିବ କି ଫୋନ୍ ବଗେରା କେଉଁଠି ରଖିକି ଯିବା। ତାପରେ ମୁଁ ଦେଖାଉଛି ଆଗକୁ କ'ଣ ହେଉଛି କ'ଣ ନାହିଁ। ସୋ ଫାଇନାଲି ଆମେ ଆସିକି ପୁରୀରେ ଏବେ ପହଞ୍ଚି ଯାଇଛୁ। ତ ଏବେ ଟିକେ ବୁଝିବା ପାଇଁ ପଡ଼ିବ କି ଫୋନ୍ ବଗେରା ଯେଉଁ ରଖିକି ଆମେ ଯିବୁ, କେତେବେଳେ ଯାଏଁ ଓପନ୍ ରହିବ। ରାତି 10ଟା ହେଇଗଲାଣି, ସୋ ମୁଁ ବୁଝିକି ଆପଣମାନଙ୍କୁ ବି ଜଣେଇବି। ଆପଣମାନେ ପଛରେ ମନ୍ଦିର ଦେଖିପାରିବେ। ତ ଏବେ ରଖିକି ତାପରେ ଆଗକୁ ଯିବା। ଓ ଯେତେବେଳେ ଯାଏ ମନ୍ଦିର ଖୋଲା, ସେତେବେଳେ ଯାଏ ଏଇଟା ବି ଓପନ୍ ରହିବ। ସୋ ବେଷ୍ଟ ଅଛି, ରଖିଦେବା ଆଉ ଯିବା। ଆମେ ଆଗକୁ ଆଗକୁ ଆସୁଛୁ, ଯେତେ ଆଗକୁ ଆସୁଛୁ ସେତେ କ୍ଲିଅରଲି ମନ୍ଦିର ଦେଖାଯାଉଛି। ତ ମୁଁ ତ ବହୁତ ଦିନ ପରେ ଆସୁଛି, ତ ମୋତେ ବହୁତ ହି ବେଶୀ ଖୁସି ଲାଗୁଛି। ବହୁତ ଦିନ ବୋଧେ ମୁଁ ସେଇ ଅଲମୋଷ୍ଟ 5 ଟୁ 6 ମନ୍ଥସ୍ ପରେ ଆଜି ଆସୁଛି। ଏତେ ବଢ଼ିଆ ପବନ ବି ହେଉଛି ନା, ସେଥିପାଇଁ ୱେଦର ବହୁତ ବେଶୀ ବଢ଼ିଆ ଲାଗୁଛି। ଖାଲି ଭଲରେ ଦର୍ଶନ ହେଇଯାଉ, because ରାତି 10ଟା ଅଲରେଡ଼ି ହେଇଗଲାଣି। ତ ଖାଲି ଦର୍ଶନ ହେଇଗଲେ ଏବେ ଖୁସି ଲାଗିବ। ଆମେ ପୁରା ପହଞ୍ଚି ଯାଇଛୁ ଏବେ ମନ୍ଦିର ପାଖରେ। ଏପଟେ ଏଣ୍ଟ୍ରି ଅଛି ତ, ଓ ଗଡ୍, ଏପଟେ ତ ଦ୍ୱାର ବନ୍ଦ ହେଇଯାଇଛି। ହଉ, ଏଠି ରଖିବା ଆଉ ବାହାରିବା। ଏପଟେ ଦ୍ୱାର କ'ଣ ପାଇଁ ବନ୍ଦ ଅଛି? ମାନେ ଆହୁରି ବହୁତ ଚାଲିବାକୁ ପଡ଼ିବ। ହଉ, ଚାଲନ୍ତୁ। ମନ୍ଦିର ଆମେ ପହଞ୍ଚି ଯାଇଛୁ। ରାତି 10ଟା ହେଇଛି, କିନ୍ତୁ ଏପଟ ଦ୍ୱାର ବନ୍ଦ ଅଛି। ତ ମେ ବି ଏଠି ରଖିକି ଆମକୁ ସିଂହଦ୍ୱାର ପଟେ ଯାଇକି ପୁଣି ଆସିକି ଏଇଠୁ ନେଇକି ଯିବା ପାଇଁ ପଡ଼ିବ। ଓ ମାଇ ଗଡ୍, ବହୁତ ବେଶୀ ମେହନତ ଲାଗିବ, ବଟ୍ ଚାଲନ୍ତୁ। 10ଟା ରାତି ହେଇଛି, ହୋପଫୁଲି ଆମେ 10:30 ଭିତରେ ଦର୍ଶନ କରିକି ଆସିଯିବୁ। ତ ମୁଁ ଏବେ ଫୋନ୍ ରଖୁଛି। ନେକ୍ସଟ ମନ୍ଦିର ବାହାରିଲେ ଆମେ ଦେଖାହେବା। ମନ୍ଦିର ବାହାରିଲେ ମୁଁ ଦେଖେଇବି, କହିବି କି କେମିତି ଆମର ଦର୍ଶନ ହେଲା ଆଉ ମୁଁ କ'ଣ ଖାଇଲି, because ମୁଁ ଆଜି ଭାଇକୁ ପାର୍ଟି ମାଗିଥିଲି। ତ ଭାଇ ମୋର ଫେଭରେଟ୍, ମୋତେ ଆଜି ଅଭଡ଼ା ଖୁଆଇବ କହିଛି। ମନ୍ଦିର ଭିତରକୁ ଗଲେ ଜଣାପଡ଼ିବ ଅଭଡ଼ା ମିଳୁଛି ନା ନାହିଁ। ତ ଚାଲନ୍ତୁ ଚାଲ। ପୁରା କରିଡର ଖାଲି ଅଛି, ବହୁତ ହି ସୁନ୍ଦର ଲାଗୁଛି, ବଢ଼ିଆ ପବନ ବି ହେଉଛି ନା ମମି? ବହୁତ ହି ବଢ଼ିଆ ଲାଗୁଛି। ଏବେ ଖାଲି ଆଗକୁ ଗଲେ ସେପଟେ ଓପନ୍ ଅଛି, ତ ଆମେ ସେଠି କେଉଁଠି ଫୋନ୍ ରଖିକି ଯିବା। ଚାଲନ୍ତୁ। ଓହୋ, ଫାଇନାଲି ଟାଇମ୍ ହେଇଛି 11:30। ଆମର ଦର୍ଶନ ହେଇଯାଇଛି, ଆମେ ବାହାରକୁ ଆସିଯାଇଛୁ। ଏତେ ବଢ଼ିଆ ଦର୍ଶନ ହେଲା, ମନ୍ଦିର ପୁରା ଖାଲି ଥିଲା। ମୁଁ ତ ସଜେଷ୍ଟ କରିବି ରାତି 10ଟା ପରେ ଆସନ୍ତୁ, because ମନ୍ଦିର ପୁରା ଖାଲି ରହୁଛି। ପ୍ରସାଦ ବି ପୁରା ଏତେ ଟେଷ୍ଟି ଥିଲା, ଆମେ ଥରେ ନାହିଁ ଦି ଦି ଥର ପ୍ଲେଟ୍ ଆଣିକି ଖାଇଲୁ। ତ ମୁଁ ଆଜି ଭାଇକୁ କହିଥିଲି ତାର ନୂଆ କାର୍ କିଣା ପାଇଁ ସେ ମୋତେ କ'ଣ ଖୁଆଇବ। ତ ସେ ମୋତେ ଟେଷ୍ଟି, ମାନେ ଯାହା ବି ଭାଗ୍ୟରେ ଥିଲା ଅଭଡ଼ା ଦିନେ ଦିନେ ମିଳେ, ତ ଆଜି ଆମ ଭାଗ୍ୟରେ ଥିଲା, ଅଭଡ଼ା ଖାଇଲୁ, ବହୁତ ହି ବେଶୀ ବଢ଼ିଆ ଲାଗିଲା। ତ ମୁଁ ଏବେ ନର୍ମାଲି ପଚାରୁଥିଲି, ରାତି 2ଟା ଯାଏଁ ଓପନ୍ ରହୁଛି, ରାତି 11ଟା ଯାଏଁ ତ ନର୍ମାଲି ଓପନ୍ ରହୁଛି। ତ ରାତି 11ଟା ଭିତରେ ଆପଣ ଆସିକି ଦର୍ଶନ କରିପାରିବେ। ତ mummy, are you happy? Papa happy?
ତ ଆଜିର ଦିନଟା ବହୁତ ହି ବଢ଼ିଆ ଗଲା। ଆମର କାର୍ କିଣା ହେଇଗଲା, ଯୋଉଟା ଆପଣ ପ୍ରିଭିୟସ୍ ବ୍ଲଗ୍ ଦେଖିନେବେ। ଆମେ ମନ୍ଦିର ବି ଦର୍ଶନ ତ ବହୁତ ହି ବେଶୀ ବଢ଼ିଆ ହେଲା, because ସେଠି କେହି ବି ନଥିଲେ, ମାନେ ଭିଡ଼ ଥିଲା ବଟ୍ ବହୁତ ବଢ଼ିଆ ଦର୍ଶନ ହେଲା।
ବହୁତ ଖୋଲା ଦର୍ଶନଟା ହେଲା। ଲାଇନରେ ୱେଟ୍ କରିବାକୁ ପଡ଼ିଲାନି କୋଉଠି।
ହଁ, ତ ଏବେ ଏଇଠୁ ଆକ୍ଚୁଆଲି ଆମକୁ ଅଟୋ ଧରିକି ଯିବାର ଅଛି ଯୋଉଠି ଆମର କାର୍ ରଖା ହେଇଛି। ରାତି 11:45 ହେଲାଣି, ଷ୍ଟିଲ୍ କେତେ ବଢ଼ିଆ ପୁରା ଭିଡ଼ ବି ଅଛି, ମାନେ ନର୍ମାଲ ଲୋକ ଅଛନ୍ତି, ପୁରା ଫାଙ୍କା ଫାଙ୍କା, ଆପଣ ମସ୍ତରେ ଆସିକି ବୁଲି ପାରିବେ। ମୋତେ ତ ବହୁତ ହି ବେଶୀ ବଢ଼ିଆ ଲାଗିଲା। ନେକ୍ସଟ ଟାଇମ୍ ଆଉ ସକାଳେ କେବେ ବି ଆସିବାର ନାହିଁ, ରାତିରେ ଆସିଲେ ହିଁ ବହୁତ ବଢ଼ିଆ ଦର୍ଶନ ହେଉଛି। ସୋ ଭଗବାନଙ୍କର ଆଉ ଥରେ ଦର୍ଶନ କରିନିଅନ୍ତୁ ବାହାରୁ। ଆଉ ଆମେ ଆଜି ବହୁତ ହି ଟେଷ୍ଟି ଅବଢ଼ା ଖାଇଛୁ, ବହୁତ ହି ଟେଷ୍ଟି। ଭଗବାନଙ୍କୁ ଏବେ ଲାଷ୍ଟ ଦର୍ଶନ କରିକି ଏଇଥର ପାଇଁ ଚାଲନ୍ତୁ ଯିବା। ଆଉ ଏଇଠି ମିଳିଯାଉଛି ବଢ଼ିଆ, ଏଠି ଦେଖିପାରୁଥିବେ ବାହାରେ ସବୁ ଛୋଟ ଛୋଟ ଟୋଟୋ ଲାଗିଛି। ତ ଏଇଠୁ ଆପଣ ନେଇକି ଯୋଉଠି ଆମର ପାର୍କିଂ ଅଛି ସେତେ ଦୂର ଯାଏଁ ଯାଇପାରିବେ। ₹150 is auto ଅଛି, so it's a good deal only. So ଚାଲନ୍ତୁ।
ବାହାରେ ଷ୍ଟାଣ୍ଡ
ରାତି ହେଇଛି 12ଟା, ରାସ୍ତା ପୁରା ଖାଲି। ଆମେ ଆସିଯାଇଛୁ ଏଇଠିକି, ହୋଟେଲରେ ରହିବା ନାହିଁ, ଆମକୁ ଆକ୍ଚୁଆଲି ଜଗନ୍ନାଥଙ୍କ ମୂର୍ତ୍ତି ନେବାର ଅଛି। ସୋ ଆମେ ମୂର୍ତ୍ତି ଦେଖିବା ପାଇଁ ଆସିଛୁ। ଦେଖିବା ଯଦି ଭଲ ମୂର୍ତ୍ତି ମିଳିଲା ତ ମୂର୍ତ୍ତି ନେବା। ଆଉ ମୁଁ ଦେଖେଇବି ଆପଣଙ୍କୁ କେଉଁ ପ୍ରାଇସ୍ରେ ମିଳୁଛି। ଆଉ ସାମ୍ନାରେ ଯୋଉଟା ଅଛି ସେଇଟା ପଛଟା 650, ସାମ୍ନାଟା 400।
400 ଟଙ୍କା।
ଆଉ ବଡ଼ଟା, ଏଇ ଯୋଉ ବଡ଼ଟା?
ଇଏ ଆସିବ 4500।
4500।
ଏଇଟା ଆସିବ ଆପଣଙ୍କୁ 1600 ଟଙ୍କା। ଏହା ପ୍ଲେନ୍ ମଡ଼େଲଟା ଏଇପଟେ ଅଛି, ଏଇଟା ଆସିବ ଆପଣଙ୍କୁ 1200 ଟଙ୍କା।
ଆଚ୍ଛା, ଓକେ।
ଅଧିକ ରାସ୍ତାଘାଟ ଅଧିକା ରହିବା କଥା ନୁହେଁ।
ଆମେ ଆଉ ବିକିବୁ, ଆପଣ ଭୁଲ ବିକିବୁ ନା କଣ?
ମାନେ ଆଡ଼ଜଷ୍ଟ କରିକି ମୁକୁଟ କରିକି।
ସେଟିଂ କରି ଦେଖା କେମିତି ଦିଶୁଛି?
ଦେଖିବ
ଦିଶିବ କେମିତି? ସେ ସବୁ ଏଇ ପିନ୍ଧିକି ରଖୁଛନ୍ତି।
ଆରେ ମତେ ଜଣକୁ ଦେଖେଇକି ତାଙ୍କ ତଳଟା ଆଉ ମୁକୁଟ ଲଗେଇ ଦେଖୁନୁ କେମିତି ଦେଖାଯାଉଛି।
ଏଇଟା ଆମେ ନଉଛୁ। ବେଶୀ ବଡ଼ ସାଇଜ୍ ନେଲେ ଆକ୍ଚୁଆଲି ଅନ୍ନ ଭୋଗ କରିବା ପାଇଁ ପଡ଼ିବ।
ଏଇ ଟିକେ ଏଟା କଲର, ଏଟା କଲର ନାହିଁ କି?
ଅନ୍ନଭୋଗ 8 ଇଞ୍ଚ ଉପରକୁ।
8 ଇଞ୍ଚ ଉପରକୁ ହେଲେ ଅନ୍ନ ଭୋଗ।
ୟା ଉପରକୁ କଲେ ଅନ୍ନଭୋଗ, ଏଇ ସାଇଜ ଉପରକୁ, ଏଇ
ଆଉ ଗୋଟେ
ଆଚ୍ଛା,
ସାଇଜ।
ବଳଭଦ୍ରଙ୍କ ଗୋଟେ କରିଦେଲେ ତାଙ୍କ ବଳଭଦ୍ର ଅଛନ୍ତି କାହାନ୍ତି?
ଓକେ। ଏଇଟା ଅଛି 400 ଟଙ୍କା ମୁକୁଟ ଫୁକୁଟ ସବୁ ସହିତ।
ଇଏ କୋଉ ସାଇଜର?
ଆଉ ପ୍ଲେନ୍ଟା ଅଛି ₹120।
ସବୁଗୁଡ଼ା ଏମିତି ହେଇଛି।
ଆମେ ନେଉଛୁ ଛୋଟ ସାଇଜ୍, because ବେଶୀ ବଡ଼ ସାଇଜ୍ ନେଲେ ତାକୁ ମେଣ୍ଟେନ୍ କରିବା ଟିକେ ଡିଫିକଲ୍ଟ। ତ ଛୋଟ ସାଇଜ୍ ଆମେ ନେଉଛୁ, ଯେଉଁଟା ଘରେ ରଖି ବି ହେବ, ମେଣ୍ଟେନ୍ ବି କରିହେବ।
ଇଏ ବଳଭଦ୍ର।
ସୋ ଆମର ଏଠୁ ଏବେ କିଣାକିଣି ବି ସରିଯାଇଛି। ଟାଇମ୍ ହେଲା 12:15। ଆଉ ଆମର ବଡ଼ଦାଣ୍ଡ ଅଲମୋଷ୍ଟ ପୁରା ଖାଲି। ଆଉ ଆମେ ଚାଲନ୍ତୁ ଏବେ ନୂଆ ଗାଡ଼ିରେ ଫେରିଯିବା ଭୁବନେଶ୍ୱର। ଏତେ ରାତିରେ ମୁଁ କେବେ ବି ମାନେ ପୁରୀର ବଡ଼ଦାଣ୍ଡରେ ବୁଲି ନଥିଲି, ଆଜି ହେଉଛି ମୋର ଫାର୍ଷ୍ଟ ଟାଇମ୍। ଧରିକି ଏବେ ଭୁବନେଶ୍ୱର ପଳେଇବା। ସୋ ଆଉ ଏବେ ବ୍ଲଗ୍କୁ ବେଶୀ ଲମ୍ବା କରିକି କିଛି ଲାଭ ନାହିଁ। ଯଦି ଆପଣଙ୍କୁ ବ୍ଲଗ୍ଟା ଭଲ ଲାଗୁଛି ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଉ ମୋତେ ଆଶା ଅଛି କି ଆପଣଙ୍କୁ ଏଇ ବ୍ଲଗ୍ଟା ବହୁତ ଭଲ ଲାଗିଥିବ। ଆମେ ବହୁତ ବେଶୀ ହାପି, ନୂଆ କାର୍ ଆସିଯାଇଛି ଆମ ଫ୍ୟାମିଲିରେ। ସୋ ଚାଲନ୍ତୁ, ମୁଁ ଏଇ ବ୍ଲଗ୍ ଏଇଠି ଏଣ୍ଡ କରୁଛି। ପୁଣି ନେକ୍ସଟ ବ୍ଲଗ୍ରେ ଦେଖାହେବା। Till then, bye.